ରାତି ପାହିଲେ ପାଳନ ହୋଇଥାନ୍ତା ଧନତେରସ୍। ଏଥିପାଇଁ ଗ୍ରାହକଙ୍କଠୁ ବ୍ୟବସାୟୀ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ଧନତେରସ୍ ପାଳନ ପୂର୍ବରୁ କଳାକନା ବୁଲାଇ ଦେଲା ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଇଗଲେ 20 କୋଟି ଟଙ୍କାର ଅଳଙ୍କାର। ଏଭଳି ଏକ ଘଟଣା ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଘଟିଛି। ଧନତେରସ୍ ପାଇଁ ଦୋକାନ ଖୋଲୁ ଖୋଲୁ ଲୁଟ୍ର ଶିକାର ହୋଇଛନ୍ତି ଦୋକାନୀ। କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଖବର ମୁତାବକ, ସକାଳୁ ସକାଳୁ ସମ୍ପୃକ୍ତ ସୁନା ଦୋକାନୀଙ୍କ କର୍ମଚାରୀମାନେ ଧନତେରସ୍ ପାଇଁ ବେଶ୍ ଉତ୍ସାହର ସହ ଦୋକାନ ଖୋଲିଥିଲେ। ଆଉ ଏହି ସମୟରେ ହଠାତ୍ କିଛି ଲୁଟେରା ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ। କର୍ମଚାରୀଙ୍କୁ ଅଳଙ୍କାର ଦେବାକୁ ବାଧ୍ୟ କରିଥିଲେ। କିନ୍ତୁ ଦୋକାନ କର୍ମଚାରୀମାନେ ତାଙ୍କ କଥା ନ ମାନିବାରୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଲୁଟେରା। ଆଉ ତାପରେ ମନ ଇଚ୍ଛା ଲୁଟି ଚାଲିଥିଲେ ସୁନା ଅଳଙ୍କାର। ଲୁଟେରାମାନେ ପାଖାପାଖି 20 କୋଟି ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ସହରରେ ଏହାକୁ ସବୁଠୁ ବଡ଼ ଧରଣର ଲୁଟ୍ ବୋଲି କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ସୁରକ୍ଷା ବଳୟ ଭିତରେ ଥିବା ସହରରୁ ଦିନ ଦ୍ୱିପହରେ ଏଭଳି ଲୁଟ୍ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। Bureau report, Odisha Reporter.